ନୂଆ ରୂପ ପାଇବ କଟକ ସିସୋର ଘାଟ। ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର। ଘାଟରେ ପୁଣି ଦେଖିବାକୁ ମିଳିବ ୱାଟର ସ୍ପୋର୍ଟସ। ଜେଟ୍ ସ୍କିରେ ବସି ମହାନଦୀର ଅକାତକାତ ପାଣିରେ ଭଉଁରୀ କାଟିବେ ପର୍ଯ୍ୟଟକ। ଏହାସହ kayaking, power boat, paddle boat ପରି ବିଭିନ୍ନ ପ୍ରକାର ବୋଟିଂର ମଜା ନେବା ପାଇଁ ପ୍ରସ୍ତୁତ ହୋଇ ରହିଛି ଯାନ। ମହାନଦୀର ସ୍ଥିର ତଥା ବିସ୍ତୀର୍ଣ୍ଣ ଜଳରାଶିର ମଜା ଉଠାଇବେ ଲୋକେ। ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ନାଁ ରଖାଯାଇଛି ସିଲଭର ସିଟି ବୋଟ୍ କ୍ଲବ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପୁରା ଅଞ୍ଚଳକୁ ଏବେ ଦିଆଯାଇଛି ନୂଆ ରୂପ। ସିସୋର ଘାଟର ଏହି ଅପରିବର୍ତ୍ତିତ ଦୃଶ୍ୟ ଏବଂ ସେଠାରେ ୱାଟର ସ୍ପୋର୍ଟସ ଆରମ୍ଭ ହେଉଥିବା ଜାଣି ଉତ୍ସାହିତ ଅଛନ୍ତି ସହରବାସୀ।
ଆସିଛୁ ବୁଲିବା ପାଇଁ, ଭଲ ଲାଗୁଛି। ଆଉ ଯେହେତୁ କଟକରେ ଏତେ ବଡ଼ ବୋଟିଂ ଆମର ହେଉଛି, ଆଗରୁ ତ ନଥିଲା, ଏବେ କରିଛନ୍ତି, ବହୁତ ଖୁସି ଲାଗୁଛି। ଫ୍ୟାମିଲି ନେଇକି ବୁଲି ପାରୁଛୁ, ଛୋଟ ଛୁଆଙ୍କ ପାଇଁ ବି ଖେଳିବା ପାଇଁ ବହୁତ ଭଲ।
ନ୍ୟୁଟା ଖୋଲା ହେଉଛି, ପରିବେଶଟା ହାଉଲେ ହାଉଲେ ଜିନିଷଟା ହେବ। ସେଫ୍ଟି ପାଇଁ ଆମ ଲାଇଫ୍ ଜ୍ୟାକେଟ୍ ସେଗୁଡ଼ା ସବୁ ଏଗୁଡ଼ା ଜିନିଷ ନାହିଁ, ଖାଲି ବୋଟିଂ ଆସିକି ଥୁଆ ହେଇଛି। ସେ ଜିନିଷଟା ସେଫ୍ଟି ଜିନିଷଟା ଆଇଲେ ଲୋକମାନେ ବହୁତ ଜୋରସୋରରେ ଭଲ ବୋଟିଂ ଭଲସେ କରିବେ।
କଟକ ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ କରୁଥିବା ବେଳେ ପ୍ରସ୍ତୁତି ପହଞ୍ଚିଲାଣି ଶେଷ ପର୍ଯ୍ୟାୟରେ। ସିଲଭର ସିଟି ବୋଟ୍ କ୍ଲବକୁ ପରିଚାଳିତ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ବୋଟ୍ କ୍ଲବରେ ଗୋଟିଏ ରେସ୍ତୋରାଁ, କାଫେଟେରିଆ ସହିତ ୱାଟର ସ୍ପୋର୍ଟସ ମଜା ନେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଟିକେଟ୍ କାଉଣ୍ଟର ମଧ୍ୟ ରହିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ପର୍ଯ୍ୟଟନ କ୍ଷେତ୍ର। କ୍ଲବରେ ଦୈନିକ 1000ରୁ ଅଧିକ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା ରହିବ।
ପରିବେଶ ତ ଭଲ ଲାଗୁଛି, ଓପନିଂ ହେଲେ ଜଣା ପଡ଼ିବ। ଆଉ ବିଭିନ୍ନ ଭେରାଇଟି ଅଛି, ବହୁତ ସୁବିଧା ହେବ ବୁଲାବୁଲି କରିବା ପାଇଁ, ଭଲ ପରିବେଶ ବି ହେବ।
ଏବେ ନୂଆ ଜାଗା ହେଇଯାଇଛି, ଏବେ ଟୁରିଜିମ୍ ପାଇଁ ବହୁତ ଭଲ ଜାଗା। ବୋଟିଂ କରିପାରିବେ, କେତେ କ'ଣ ସ୍କୋପ୍ ବି ଅଛି ଏଇଠି। କଟକର ମାନେ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ନୂଆ ଷ୍ଟେପ୍, ଯେଉଁଟାକି ବହୁତ ଭଲ ଏଇଟା।
ଚଳିତ ମାସ ଶେଷ ସୁଦ୍ଧା ସିଲଭର ସିଟି ବୋଟ୍ କ୍ଲବକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସହର ନିକଟସ୍ଥ ବିରୂପା ନଦୀରେ ମଧ୍ୟ ଏକ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଚାଲିଛି ଯୋଜନା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।